ନମସ୍କାର, ସସ୍ମିତା ଶ୍ରେୟାଂଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ ରସା। ଦେଖନ୍ତୁ, ମୁଁ ଏ ପୋଟଳ ଆଳୁ ରସା ପାଇଁ ଏଠି ଛୋଟ ଛୋଟ କରି ଆଳୁ, କିଛି ପୋଟଳକୁ ଛୋଟ ସାଇଜ୍ର କାଟି ନେଇଛି। ଏଠି କିଛି ମସଲା ରଖିଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ, ଅଳ୍ପ କିଛି ଅଦା, ଅଳ୍ପ କିଛି ବାଦାମ ରଖିଛି। କଡ଼େଇଟି ବସାଇବେ। ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେବେ। ତେଲ ଗରମ ହେଲା ପରେ ସେଥିରେ କାଟି ରଖିଥିବା ଆଳୁ ପୋଟଳକୁ ପକାଇଦେବେ। ସେଥିରେ ହାଫ୍ ଚାମଚ ଲୁଣ ପକାଇବେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବେ। ପକାଇକି ଭଲସେ
ଦେଖନ୍ତୁ, ଏଠି ଗୋଟେ ଚାମଚ ହଳଦୀ ପକାଇବେ। ତାକୁ
ଭଲସେ ଖଡ଼ିକାରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଗୋଟେ ମିନିଟ୍ ପାଇଁ ତାଙ୍କୁ ଢଙ୍କଣ ଦେଇ ଘୋଡ଼େଇ ଦେବେ। ଟିକେ ସିଝିଯିବ, ଯାହାଦ୍ୱାରା କି ସେ ସିଝିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କଣାଟି କାଢ଼ିବା। ଦେଖନ୍ତୁ, ସ୍ଲାଇଟ୍ ସ୍ଲାଇଟ୍ ଗୋଲ୍ଡେନ୍ ଫ୍ରାଏ ଦେଖାଯାଉଛି। ଆଉ ଟିକେ ଭଲସେ ଗୋଳେଇ ଦେଇକି ପୁଣି ଥରେ ଢଙ୍କଣ ଦେଇଦେବେ। ଦେଖନ୍ତୁ, ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପୋଟଳ ଆଳୁ ଏଠି ଗୋଲ୍ଡେନ୍ ଫ୍ରାଏ ହୋଇଗଲାଣି। ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବେ। ଦେଖନ୍ତୁ, ବେଶୀ ଭାଜିବେନି, ଏମିତି ଭାବେ ଭାଜିବେ। ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ତା ପାଇଁ ଯେଉଁ ମସଲା ନେଇଥିଲେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ଭଲ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଏଠାରେ ମୁଁ ପେଷ୍ଟ ତିଆରି କରିସାରିଛି। ଏବେ ଯେଉଁ କଡ଼େଇରେ ଅଳ୍ପ କିଛି ତେଲ ଅଛି, ସେଥିରେ ଅଳ୍ପ 2 ଚାମଚ ତେଲ ଦେବା। ସେଥିରେ କିଛି ପିଆଜ ଦେବା। ପିଆଜ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ସେଥିରେ ଟମାଟୋ ଦେଇଦେବେ, ଯାହାଫଳରେ କି ଟମାଟୋ ଶୀଘ୍ର ସିଝିଯିବ। ସେଥିରେ ଯେଉଁ ପେଷ୍ଟ ତିଆରି କରି ରଖିଛନ୍ତି ତାକୁ ଦେଇଦେବେ। ସେଥିରେ କସ୍ତୁରୀ ମେଥି, ଏବେ ସେଥିରେ କିଛି କସ୍ତୁରୀ ମେଥି ଦେବା, ଯାହାଦ୍ୱାରା କି ଟେଷ୍ଟ ଲାଗିବ ତରକାରୀଟି। ସେଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବେ। ଲୁଣ ପକାଇକି ଭଲସେ ତାକୁ ଗୋଳେଇ ଦେବେ, ଯାହାଦ୍ୱାରା କି ମସଲାଟି ଶୀଘ୍ର ସିଝିଯିବ। ଆଉ ଟିକେ ଭଲସେ ଗୋଳେଇ ଦେବେ। ଏବେ କାଶ୍ମୀରୀ ଚିଲି ଟିକେ ଦେଇଦେବା, ଯାହାଦ୍ୱାରା କି ତରକାରୀରେ ବହୁତ ଭଲ କଲର୍ ଆସିବ। ତାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ମସଲାଟି ଭଲସେ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲାରୁ, ସେ ପର୍ଯ୍ୟନ୍ତ ମସଲାଟି କଷିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଛାଡ଼ିବା ଆରମ୍ଭ କଲାଣି। ଭଲସେ ତାକୁ ଗୋଳେଇବେ। ଅଳ୍ପ କିଛି ଲୁଣ ଦେଇଦେବେ, ଯାହାଦ୍ୱାରା କି ମସଲାଟି ଶୀଘ୍ର ସିଝି ହେଇଯିବ। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ପୋଟଳ ଆଳୁକୁ ଏଥିରେ ଦେଇଦେବା। ଦେଇସାରିକି ଭଲସେ ତାକୁ ଟିକେ ଗୋଳେଇବା। ଦେଖନ୍ତୁ, ପୋଟଳ ଆଳୁକୁ ଦେଇକି ଭଲସେ ତାକୁ ଟିକେ କଷିବେ, ଯେମିତି ମସଲାଟା ମିକ୍ସ ହେବ ସବୁଥିରେ। ଦେଖନ୍ତୁ, ଆମର ପୋଟଳ ଆଳୁ ସହିତ ମସଲା ମିକ୍ସ ହୋଇଗଲାଣି। ଏବେ ଅଳ୍ପ ପାଣି ଦେଇଦେବେ। ଅଳ୍ପ ପାଣି ଦେଇ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୋଟଳ ଆଳୁ କଷା। ଏବେ ଟିକେ ଦେଇଦେବା ହୋମ୍ ମେଡ଼୍ ଗରମ ମସଲା, ଯେଉଁ ଗରମ ମସଲା କି ମୁଁ ଘରେ ନିଜେ ପ୍ରସ୍ତୁତ କରି ରଖିଥିଲି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ କଷା। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ମୋର ଅନୁରୋଧ ରହିଲା।